ପାଣି ପାଇଲୁନି, ତାହେଲେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଏଡ୍, ଆମେ କ'ଣ ରେସ୍ପନ୍ସିବଲ ଲୋକ?
ଦିନ 1ରୁ 2ଟା, 6ଟାରୁ 8ଟାରୁ 8ଟା।
ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଗତକାଲି ରାତିରୁ ପାଣି ସମସ୍ୟା ଭୋଗିଛନ୍ତି ରୋଗୀ ଏବଂ ସମ୍ପର୍କୀୟମାନେ। ରାତି ତମାମ ପାଣି ନ ପାଇ ସେମାନେ କଲବଲ ହେବା ପରେ ସକାଳେ ଖବର ପାଇ ମେଡିକାଲ କଲେଜରେ ପହଞ୍ଚିଥିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ରାତି 2ଟାରୁ ପାଣି ନାହିଁ। ତାପରେ ଝାଡ଼ା ପିସାବ ଖାଇବା ବହୁତ କଷ୍ଟ ହେଉଛି। ତାପରେ ଆଉ ଜଣେ ଉପରକୁ ପେସେଣ୍ଟ ଦୁଇ ଜଣ ରଖୁଛନ୍ତିନି। ମାନେ ଧର ସିଜର ରୋଗୀ ତ ଦୁଇ ଜଣ ରହିବା କଥା। ଧର ଜଣେ ଇଏ କତିରେ, ପେସେଣ୍ଟ କତିରେ ଜଣେ ରହିବ, ପିଲା କତିରେ ଜଣେ ରହିବ, ନେଇକି ତ ଯିବ ବାହାରକୁ ପିସାବ କରତେ। ସେଇଟା ବି ଦୁଇ ଜଣକୁ ରଖୁଛନ୍ତିନି, ଜଣେ।
ଆଚ୍ଛା, ପାଣିର କ'ଣ କାଲିଠୁ କ'ଣ କ'ଣ ପାଣିର ଅସୁବିଧା ହେଲାଣି?
ପାଣି କାଲି ରାତି 2ଟା କତିରୁ ପାଣି ବାହାରୁନି।
କୋଉଠି ଆସୁନି ପାଣି?
କେଉଁଠି ଅଛି? ଏଠି ତ ନାହିଁ ପାଣି। ଆମର ଖାଇବା ଇଏ କରିବା କିଛି ମିଳୁନାହିଁ। ଏତେ ମଧ୍ୟ ଦାନ୍ତ ସୁଦ୍ଧା ଘଷା ହେଇନି। ପାଣି ନାହିଁ, ବାହାରୁ କିଣିତେ ହବ।
ଇଏ ହେଉଛି ଉତ୍ତର ଓଡ଼ିଶାର ସର୍ବବୃହତ୍ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଲୋକେ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। କିନ୍ତୁ ଏପରି ଅବ୍ୟବସ୍ଥା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ପିଇବା ପାଣି ନାହିଁ ସାର୍, ଏଇଟା ଉଠେଇ ନିଅନ୍ତୁ। ପିଇବା ପାଣି ଏଇଠି ଲେଖା ପାଣି ବି ନାହିଁ।
ଗୋଟେ ପାଖରୁ ପାଣି ନାହିଁ ନା କମ୍ପ୍ଲେନ୍ କରିବା ନାହିଁ କାହାକୁ ନା କାହାକୁ କହିଦେବେ।
କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମ ପୁରା
ନା କମ୍ପ୍ଲେନ୍ ପାଇଁ।
ରୋଗୀକି ପାଣି 2 କିଲୋମିଟର ବାଟରୁ ଆମେ କିଣି ଆଣିକି ଦେଉଛୁ, ବୁଝିଲେ କି? ତାପରେ ସମସ୍ୟା ହେଉଛି, କାହାକୁ ଯଦି ଆମେ ପଚାରୁଛୁ, କେହି ଉତ୍ତର ଦେବା ପାଇଁ ନାରାଜ। ବାକି ତାଙ୍କର ଯେତିକି ଫର୍ମାଲିଟି, ସିଏ ରହିବା ନ ରହିବା, କିଏ ରୋଗୀ ପାଖରେ ରହିବେ ନ ରହିବେ, ସେଗୁଡ଼ା ଆମେ ସବୁ ମାନୁଛୁ। ତାଙ୍କ ହିସାବରେ ଆମେ ସେ ଯେଟା କହୁଛନ୍ତି ଆମେ କରୁଛୁ। କିନ୍ତୁ ଆମ ହିସାବରେ ଆମକୁ ତ ପାଣିଟା ଦରକାର। ଆମେ ପେସେଣ୍ଟକୁ ଯେତେବେଳେ ଗୋଟେ ପେସେଣ୍ଟକୁ ଆମେ ତାର ସେବା କରିବୁ କି ତାକୁ ଧୋଇବୁ, ତାକୁ ପୋଛାପୋଛି କରିବୁ, ଦିନରେ ତ ଥରେ ଦୁଇଥର କରତେ ପଡ଼ିବ ପେସେଣ୍ଟକୁ। ସେସବୁ ପାଇଁ ପାଣି କାହିଁ? ଆଜି ଦିନ 10ଟା ବାଜିଲାନି, ପାଣି ନାହିଁ।
ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରୁ ହସ୍ପିଟାଲରେ ପାଣି ଆସିବା ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଲୋକମାନେ ନା ପିଇବାକୁ ପାଣି ପାଇଥିଲେ ନା ଶୌଚ ହେବା ପାଇଁ ପାଣି ପାଇଥିଲେ। ଏପରିକି ସକାଳ ପର୍ଯ୍ୟନ୍ତ ସେମାନେ କଲବଲ ହେବା ପରେ ଶେଷରେ ବାଧ୍ୟ ହୋଇ ବାହାରୁ ପାଣି କିଣି ବ୍ୟବହାର କରିଥିଲେ। ଅନ୍ୟପଟେ କୌଣସି ଅଧିକାରୀ ଆସି ସେମାନଙ୍କ ସମସ୍ୟା ନ ଶୁଣିବାରୁ ମେଡିକାଲ ପରିସରରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଶେଷରେ ବାଲେଶ୍ୱର ସାଂସଦ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
କାଲି ରାତି 2ଟା 3ଟାରୁ ବୋଧେ ପାଣି ନଥିଲା। ଜଣେ ପେସେଣ୍ଟ ମୋତେ ଫୋନ୍ କଲେ, ମୁଁ ତାଙ୍କୁ ଏବେ ବାରମ୍ବାର ଲଗାଉଛି, ତାଙ୍କ ଫୋନ୍ଟା ଲାଗୁନି। ମୋତେ ଫୋନ୍ କଲେ, ଆଜ୍ଞା ଆମେ ବଡ଼ ହଇରାଣ ହେଇଯାଉଛୁ, ପାଣି ନାହିଁ, ଆଉ ଯାହାକୁ କହିଲା ବେଳକୁ କେହି ଶୁଣୁନାହାନ୍ତି, ସିଧା ପଳେଇ ଯାଉଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମନୋରମା ମ୍ୟାଡ଼ାମକୁ ଫୋନ୍ କଲି। ସେ କହିଲେ ମୁଁ ଏବେ ଯାଉଛି ରାସ୍ତାରେ, ମୁଁ ଦେଖୁଛି ଆଉ କ'ଣ କରିବି, ଯାହାକୁ କହିଲେ କି କିଛି କାମ କରୁନାହାନ୍ତି, ଏମାନେ ନିଜ ଦାୟିତ୍ୱ ତୁଲଉନାହାନ୍ତି। ମୁଁ କହିଲି ତୁରନ୍ତ ଆକ୍ସନ୍ ନିଅନ୍ତୁ। ତାପରେ ମୁଁ ନିଜେ ଆସିଲି। ଏବେ ସୁପରିଟେଣ୍ଡେଣ୍ଟ ଆଉ ମନୋରମା ମ୍ୟାଡ଼ାମକୁ କହିଲି ଯେ ତୁରନ୍ତ ଏମାନଙ୍କ ବିଷୟରେ ଏନକ୍ୱାରି କରିକିରି ରେସ୍ପନ୍ସିବିଲିଟି ଫିକ୍ସ କରିକି ମୋତେ ଲେଖିକି ଜଣାଇବା। ଯେଉଁମାନେ ପାଣି କିଣିଛନ୍ତି, ମାନେ ହସ୍ପିଟାଲର ଦାୟିତ୍ୱହୀନତା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ପାଣିର ଦାମ ଦେଇଦେବା ପାଇଁ ମଧ୍ୟ ଫଣ୍ଡରୁ ଦେଇଦେବା ପାଇଁ ମୁଁ କହିଦେଲି। ସୁପରିଟେଣ୍ଡେଣ୍ଟ ବି ରାଜି ହେଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିଦେବେ।
ପାଣିର ସମସ୍ୟା
ଏଇଟା ସମସ୍ୟାଟା ବାରମ୍ବାର ଆସୁଛି, ଦୁଇ ତିନିଟା କାରଣ ଅଛି। ଗୋଟେ ଯେଉଁ ଏଜେନ୍ସି ନେଇଛି ତାର ଦାୟିତ୍ୱହୀନତା, ହସ୍ପିଟାଲରେ ଯେଉଁମାନେ ମ୍ୟାନେଜରିଆଲ ଦାୟିତ୍ୱ ଅଛି ସେମାନଙ୍କର ଦାୟିତ୍ୱହୀନତା, ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ହେଇଛି ସେ ଯେଉଁ ଏଜେନ୍ସି ସେ ତାକୁ କମ୍ପ୍ଲିଟ୍ କରୁନି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଶୀଘ୍ର ମିଟିଂ ଡାକି ଗୋଟେ କାର୍ଯ୍ୟାନୁଷ୍ଠାନ କରିବା। ସେ ମ୍ୟାନେଜମେଣ୍ଟ ସହିତ ସାରା ଚୁକ୍ତି ବାତିଲ କରିବାକୁ ପଡ଼ିବ ଏବଂ ତାପରେ ପେନାଲ୍ଟି କରିବାକୁ ପଡ଼ିବ।
ଅନ୍ୟପଟେ ମେଡିକାଲ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରିଛନ୍ତି।
ପାଣି ନଥିଲା ବୋଲି ମୋତେ ଡିନ୍ ସାର୍ ଫୋନ୍ କଲେ 9ଟା 10ରେ। ତାପରେ ସେତେବେଳକୁ ସାର୍ ଇନଫର୍ମ କଲେ କି ପାଣି ବାଣି ନାହିଁ, ସେ ଗେଟ୍ ପାଖକୁ ବି ପେସେଣ୍ଟ ଉତ୍ତ୍ୟକ୍ତ ହେଇଗଲେଣି। ତ ତାପରେ ଇଣ୍ଟରନାଲ୍ ଇନଭେଷ୍ଟିଗେସନରେ ମୁଁ ଯାହା ପାଇଲି, ରାତି 2ଟାରୁ ପାଣି ନାହିଁ। ତ ଆମର ଯେଉଁମାନେ ରେସ୍ପନ୍ସ ୱିଙ୍ଗ ଅଛନ୍ତି ହସ୍ପିଟାଲର, ପୁରା technically they have to inform, ସେମାନେ କେଉଁଠି ଟିକେ ବୋଧେ ସ୍ଲାକନେସ୍ ରହିଯାଇଛି କିମ୍ବା ଯାହାକୁ ବି ଜଣେଇଛନ୍ତି ସିଏ ଆଉ ରେସ୍ପନ୍ସ କରିନି। ତଥାପି ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ୱିଦିନ୍ ହାଫ୍ ଏନ୍ ଆୱାର ପାଣି ଆସିଗଲା।
ପ୍ଲମ୍ବର କେତେ ଜଣ ଅଛନ୍ତି?
ନାଇଁ, ପ୍ଲମ୍ବର ସେ ପାର୍ଟଟା ଆମର ନାଇଁ। ବିଲ୍ଡିଂର ବର୍ଷେ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ସେଇଟା ଏଜେନ୍ସି ଥ୍ରୋରେ କରିବାର ଅଛି ବୋଲି ଏଗ୍ରିମେଣ୍ଟ ହେଇଛି। ଆଉ AC R&B 2 ତାଙ୍କର ସୁପରଭାଇଜିଂ ଅଥରିଟି, ଆଉ ତାଙ୍କର ତରଫରୁ ଟିମ୍ ଆସିକି ସେମାନେ କରେକ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ମେଜର୍ସ ନେଲେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।